ବର୍ତ୍ତମାନର ଅପଡେଟ୍ ଉପରେ ଯଦି ନଜର ପକାଇବା, ତେବେ ଓଡ଼ିଶା ମୁହାଁ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଫୋନି। ପୁରୀରୁ 450 ଏବଂ ବିଶାଖାପାଟଣାଠାରୁ 230 କିଲୋମିଟର ଦୂରରେ ଅଛି ଫୋନି। ଦୀଘାଠାରୁ 650 କିଲୋମିଟର ଦୂରରେ ରହିଛି ଫୋନି। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ମେ 3 ସନ୍ଧ୍ୟାରେ ଫୋନି ପୁରୀ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଏବଂ ପବନର ବେଗ ରହିବ 170ରୁ 200 କିଲୋମିଟର। ଫୋନି ସ୍ଥଳଭାଗ ଛୁଇଁବା ପରେ 1.5 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାର ବି ସମ୍ଭାବନା ରହିଛି। ତେବେ ବର୍ତ୍ତମାନର ଖବର ଅନୁସାରେ ଓଡ଼ିଶା ମୁହାଁ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଫୋନି। ପୁରୀରୁ 450 ଏବଂ ବିଶାଖାପାଟଣାଠାରୁ 230 କିଲୋମିଟର ଦୂରରେ ଅଛି ଫୋନି। ଦୀଘାଠାରୁ 650 କିଲୋମିଟର ଦୂରରେ ରହିଛି ଫୋନି। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ମେ 3 ସନ୍ଧ୍ୟାରେ ଫୋନି ପୁରୀ ନିକଟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଫୋନି ଏବଂ ସେତେବେଳେ ଫୋନିର ପବନର ବେଗ ରହିବ 170ରୁ 200 କିଲୋମିଟର ରହିବାର ଆଶଙ୍କା ରହିଛି। ତେବେ ଫୋନି ସ୍ଥଳଭାଗ ଛୁଇଁବା ବେଳେ 1.5 ମିଟର ଉଚ୍ଚର ଜୁଆର ଉଠିବ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଏନେଇ ବର୍ତ୍ତମାନ ପାରାଦୀପ ଯିବା। ଷଣ୍ଢକୁଦ ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇକି ପ୍ରସ୍ତୁତି ବି ବର୍ତ୍ତମାନ ଚାଲିଲାଣି। କଣ ବର୍ତ୍ତମାନ ଦେଖୁଛନ୍ତି, ବସ୍ତିରେ ଲୋକମାନଙ୍କୁ କିଭଳି ଭାବରେ ଆଲର୍ଟ କରାଯାଉଛି ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ଦିଗରେ ହେଉ କି ପ୍ରଶାସନର ବ୍ୟବସ୍ଥା ସେମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇବା କଥା ହେଉ, ସ୍ଥିତିକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନିହାତି ଭାବେ ବର୍ତ୍ତମାନ ଷଣ୍ଢକୁଦ ବସ୍ତିର ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ। ଏବଂ ଯଦି ପୁରା ଚିତ୍ର କଥା କହିବା ପାରାଦୀପ ଅଞ୍ଚଳର, ଯାହା ଆମେ କଥା ହେଉଥିଲୁ ଏଡିଏମଙ୍କ ସହିତ, ଏଡିଏମଙ୍କ ସୂଚନା ମୁତାବକ ଆଜି ଏବେ ସୁଦ୍ଧା ବର୍ତ୍ତମାନ କିଛି ସମୟ ଭିତରେ 5000 ଲୋକଙ୍କୁ ଏଠୁ ସ୍ଥାନାନ୍ତରିତ କରାଯିବ ଏବଂ ତାପରେ ଆଜି ଗୋଟିଏ ଦିନ ମଧ୍ୟରେ 10,000 ଲୋକଙ୍କୁ ଏଇଠୁ ଇଭାକୁଏଟ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରା ବସ୍ତି ଯଦି କହିବା, ଯୋଉ ବସ୍ତି ସୁବିଧା ଆପଣ ଦେଖିପାରୁଛନ୍ତି, ଏ ବସ୍ତି ସମ୍ପୂର୍ଣ୍ଣ ଭାବେ ଆଜି ଖାଲି ହେବ ଏବଂ ଆଉ ମାତ୍ର କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେବ। ଆମ ସହିତ ଅଛନ୍ତି ଏଡିଏମ୍ ସାର୍, ପଚାରି ବୁଝିବା। ସାର୍, ବର୍ତ୍ତମାନ ସୁଦ୍ଧା କଣ ଚିତ୍ର ରହିଛି ପାରାଦୀପରେ ଏବଂ କେମିତି ଇଭାକୁଏସନ ଆପଣ କରିବେ?
ଆଜି ସକାଳୁ ଆମର ଇଭାକୁଏସନ ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ଷଣ୍ଢକୁଦ ଜାଗାରେ ଅଛନ୍ତି। ଏଇଟା ଅତି ତଳିଆ ଅଞ୍ଚଳ, ସମୁଦ୍ରକୁ ପୁରା ଲାଗିଛି। ଏଇଟା ବେଶୀ ପ୍ରଭାବିତ ହେବ। ସେଥିପାଇଁ ଲୋକମାନଙ୍କୁ ଆମେ ବୁଝାଉଛୁ। ଲୋକ ଧୀରେ ଧୀରେ ଗଲେଣି। ତାଙ୍କର ପାଖରେ ଆମର ଯୋଉ ସାଇକ୍ଲୋନ ସେଲ୍ଟର ଅଛି, ସେଇଠି ରହିବେ ଏବଂ ସ୍କୁଲ କଲେଜ ସେଠି ଆମେ ତାଙ୍କର ବ୍ୟବସ୍ଥା ବି କରିଛୁ। ସବୁ ଯାଇ ସେଠି ରହିବେ। ତାଙ୍କ ପାଇଁ ଖାଇବାର ବି ବ୍ୟବସ୍ଥା କରାଯାଇଛି, ଡ୍ରାଇ ଫୁଡର ବି ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଭାବୁଛୁ ସନ୍ଧ୍ୟା ସୁଦ୍ଧା ଆମେ ଯୋଉ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ଅଛି, ଯୋଉ ବସ୍ତି ଗୁଡ଼ିକ, ସେଇ ଅଞ୍ଚଳ ଲୋକମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଉଠେଇଦେବୁ।
ଷଣ୍ଢକୁଦ ବସ୍ତି ପାଖାପାଖି ସଂଖ୍ୟା 5000। ସମ୍ପୂର୍ଣ୍ଣ ଲୋକଙ୍କୁ ନିଆଯିବ ଏବଂ ତା ରଖାଯିବା ପାଇଁ ଉପଯୁକ୍ତ ସ୍ଥାନ ଚିହ୍ନଟ ହେଇଛି, ସେ ବ୍ୟବସ୍ଥା ହେଇଛି?
ହଁ, ସମସ୍ତେ ଲୋକ ଉଠିବେ, କାରଣ ସମସ୍ତେ ପ୍ରଭାବିତ ହେବେ। ପ୍ରଭାବିତ ତାଙ୍କୁ ଏଇ ଯୋଉ ଆଶଙ୍କାଟାକୁ ଏଡେଇ ହବନି। ତେଣୁ ସେମାନେ ସମସ୍ତେ ଯିବେ। ନଗଲେ ବି ଆମେ ତାଙ୍କୁ ବାଇ ଫୋର୍ସ ତାଙ୍କୁ ଉଠେଇବୁ।
ଅନ୍ୟ ସ୍ଥାନ କଥା କହିବା, ସି ସୋରରେ ଯୋଉ ସମୁଦ୍ର କୂଳରେ ଅନ୍ୟ ସ୍ଥାନ ଗୁଡ଼ିକ ଅଛି, ପାଖାପାଖି କେତେ ଲୋକ ଆଜି ସ୍ଥାନାନ୍ତରିତ କରାଯିବ?
ଆମେ ଯାହା ଭାବିଛୁ, ଯୋଉ ଆକଳନ କରିଛୁ, ପ୍ରାୟ 10,000 ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିବୁ।
ଜିଲ୍ଲା କଥା ଯଦି କହିବା, ଜିଲ୍ଲାର ସ୍ଥିତି ସାର୍ କେମିତି ରହିଛି? ଜିଲ୍ଲାରେ କେତେ ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଯିବ?
ଜିଲ୍ଲାରେ ମୁଁ ତ ଆମର ମତେ ଆସାଇନ କରାଯାଇଛି ପାରାଦୀପ ମ୍ୟୁନିସିପାଲିଟି ଆଉ କୁଜଙ୍ଗ। ମୁଁ ଯାହା ଜାଣିଛି ଯେ ଯାହା ଆକଳନ କରାଯାଇଛି, 80,000ରୁ ଲକ୍ଷେ ଲୋକ ହେଇପାରନ୍ତି।
ସମୁଦ୍ର ପାଣି 1-1.5 ମିଟର ଉପର ଉଚ୍ଚତାରେ ଆସିବ। ନିହାତି ଭାବେ ଆମେ ଯୋଉ ଜାଗାରେ ଅଛି ବର୍ତ୍ତମାନ ସାର୍, ପାଖାପାଖି 200 ମିଟର ହବ ପାଣି, ଏପର୍ଯ୍ୟନ୍ତ ଆସିପାରେ ଏବଂ ରାସ୍ତା ପାର ମଧ୍ୟ ହେଇପାରେ। ଡ୍ୟାମେଜ ସାର୍ ଯୋଉ ରହିଛି, ଚାଳ ଘର ଡ୍ୟାମେଜ ହେବାର ଚାନ୍ସ ବହୁତ ରହିଛି।
ଚାଳ ଘର ନିଶ୍ଚିତ ଭାବେ ଡ୍ୟାମେଜ ହବ। ଏଇ ଯୋଉ ଘର ଆପଣ ଦେଖୁଛନ୍ତି, କୁଡିଆ ଘର ସବୁ, ଝୁପି ଛୋଟ ଛୋଟ ଘର ଗୁଡ଼ିକ ହେଇଛି, ସେଗୁଡ଼ିକ ନିଶ୍ଚିତ ଭାବେ ଭାଙ୍ଗିବ, କାରଣ 200ରୁ ଅଧିକ ଉର୍ଦ୍ଧ୍ୱ କିଲୋମିଟର ପର ଆୱାର ଆପଣଙ୍କର ପବନ ଆସିବ। ତେଣୁ ଆମେ ଦେଖୁଛୁ କେହି ଲୋକ କେମିତି କେହି ମରିବେ ନାହିଁ, ବିଶେଷତଃ ଜିରୋ କାଜୁଆଲିଟିକୁ ଆମେ ଦେଖୁଛୁ, ଆଶା ରଖିଛୁ କେହି କିଛି କ୍ଷତି ହବ ନାହିଁ, ଲୋକଙ୍କର କ୍ଷତି ହବ ନାହିଁ।
ଧନ୍ୟବାଦ। ଏଡିଏମ୍ ଯାହା ସୂଚନା ଦଉଥିଲେ ଯେ ଷଣ୍ଢକୁଦ ବସ୍ତିର ଚିତ୍ର ଯାହା ହେଇଛି, ତେବେ।
ଆମେ ଯୋଉଠି ସ୍ନିଗ୍ଧା ଅଛୁ, ପାଖାପାଖି 200 ମିଟର ଦୂରରେ ସମୁଦ୍ର ଅଛି ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, 1.5 ମିଟର ଯେତେବେଳେ ସମୁଦ୍ର ପାଣି ଆସିବ, ତେବେ ଏଇ ଯୋଉ ରାସ୍ତା ରହିଛି ଷଣ୍ଢକୁଦ ବସ୍ତିର ରାସ୍ତା, ସେ ରାସ୍ତାକୁ ପାର ହେଇକି ଆସିବ। ଏବଂ ଯଦି ଟିକେ ଆମେ ଆପଣ ଦେଖିବାକୁ ଚାହିଁବି ଷଣ୍ଢକୁଦ ବସ୍ତି ର ଲୋକେସନ କେତେ ପାଖରେ ବସ୍ତିଟି ରହିଛି, ସମୁଦ୍ରର ପାଖାପାଖି 100 ମିଟର ଦୂରତାରେ ଏଇ ବସ୍ତିଟି ରହି। ତେଣୁ ନିହାତି ଭାବେ ଏ ବସ୍ତିରେ କିଛି କିଛି ପକ୍କା ଘର ଅଛି ସତ, କିନ୍ତୁ ଅଧିକାଂଶ ଘର ରହିଛି ଚାଳ ଘର। ତେଣୁ ଏ ଚାଳ ଘରର ଅସ୍ତିତ୍ୱ ଯେ ରହିବ ନାହିଁ, ଏଇଟା ଏକ ପ୍ରକାର ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଏଡିଏମ୍ କହିଛନ୍ତି ଯେ ପୁରା ବସ୍ତିକୁ ଖାଲି କରାଯିବ ଏବଂ ଆବଶ୍ୟକ ସ୍ଥଳେ ବଳ ପ୍ରୟୋଗ ମଧ୍ୟ କରାଯିବ। ପୋଲିସର ମଧ୍ୟ ଏଠି ପେଟ୍ରୋଲିଂ ଆରମ୍ଭ ହୋଇଗଲାଣି। ପୋଲିସ ମଧ୍ୟ ବୁଝାସୁଝା ଲୋକମାନଙ୍କୁ କରୁଛି। ଏହା ସହିତ ଲୋକମାନେ ମଧ୍ୟ ପୋଲିସକୁ କୋଅପରେଟ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ସହଯୋଗ ମଧ୍ୟ କରୁଛନ୍ତି। ଯଦି ଆମେ ତିତିଲି ବାତ୍ୟା କଥା କହିବା ସିଧା, ତିତିଲି ବାତ୍ୟା ସମୟରେ ଆମେ ଏଇ ସ୍ଥାନରେ ଥିଲୁ ଏବଂ ସେତେବେଳେ ଲୋକଙ୍କୁ ଖାଲି କରାଯାଇଥିଲା ଏବଂ କିଛି କିଛି ଲୋକ ରହିଯାଇଥିଲେ, କିନ୍ତୁ ସେତେବେଳେ ଏତେ ବଳ ପ୍ରୟୋଗ କରିନଥିଲା ବା ବଳ ପ୍ରୟୋଗ କଥା କହିନଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଯେତେବେଳେ ଏଇ ଫୋନି ବାତ୍ୟା କଥା ଆସୁଛି, ତେବେ ବଳ ପ୍ରୟୋଗ କରାଯିବ ବୋଲି ଏବେଠାରୁ ସ୍ପଷ୍ଟ କରାଗଲାଣି। କାରଣ 1.5 ମିଟର ଉଚ୍ଚତା ବିଶିଷ୍ଟ ଲହଡି ଯେତେବେଳେ ଅଞ୍ଚଳରେ ଖେଳିବ, ନିହାତି ଭାବେ ବହୁ ସମସ୍ୟାରେ ଲୋକମାନେ ପକେଇବ। ତେଣୁ ଯେମିତି ଜିରୋ କାଜୁଆଲିଟି ଏବଂ 100%
ନଭେଶ, ତଳିଆ ଅଞ୍ଚଳ ରହୁଛି ଷଣ୍ଢକୁଦ ଏବଂ ଯାହା ଆପଣ ସୂଚନା ଦଉଥିଲେ, ପାଖାପାଖି 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଇଭାକୁଏଟ୍ କରାଯିବ ଆଶ୍ରୟସ୍ଥଳୀକୁ। ତେବେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ କଥା ଯଦି କହିବା, ତେବେ ଆଶ୍ରୟସ୍ଥଳୀରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? 5000 ଲୋକ ଯେହେତୁ ସେଠାରେ ରହିବେ, ସେଠାରେ କିଭଳି ଭାବରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ରହିବା ପର୍ଯ୍ୟନ୍ତ ଯୋଉ ପ୍ରଶାସନ ତରଫରୁ ବ୍ୟବସ୍ଥାକୁ ଆପଣ ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଗୋଟେ ପରମାନେଣ୍ଟ ଆଶ୍ରୟସ୍ଥଳୀ ତ ରହିଛି। ଏହା ସହିତ ଆଖପାଖ ଯୋଉ ସ୍କୁଲ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ପରିବର୍ତ୍ତିତ କରାଯାଇଛି। ଆଜି ମଧ୍ୟାହ୍ନ ଭୋଜନ ପାଇଁ କି 5000 ଲୋକଙ୍କ ପାଇଁ କି ବର୍ତ୍ତମାନ ରୋଷେଇ ଚାଲିଛି। ଏହାପରେ ରାତିରେ ଯେତେବେଳେ ପୁରା ଇଭାକୁଏସନ ହେଇଯିବ, ପାଖାପାଖି 10,000 ଲୋକ କେବଳ ଏ ବସ୍ତି ଏବଂ ଏହାର ଆଖପାଖ ଅଞ୍ଚଳ, ଯାହାକି ସମୁଦ୍ର କୂଳ ପାଖରେ ଅଛି, ତାଙ୍କୁ ଇଭାକୁଏଟ୍ କରାଯିବ ଏବଂ ସେତେବେଳେ ତାଙ୍କ ପାଇଁ ଆହୁରି କିଛି ସ୍କୁଲ କୁ ମଧ୍ୟ ସେଲ୍ଟର ଭାବେ ବ୍ୟବହାର କରାଯିବ। ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି 80,000ରୁ 1 ଲକ୍ଷ ଲୋକଙ୍କର ସ୍ଥାନାନ୍ତରିତ ହେବେ। କାରଣ କୁଜଙ୍ଗ ଏବଂ ଏରସମା ଭଳି ଯୋଉଟା ସମୁଦ୍ର କୂଳିଆ ଅଞ୍ଚଳ, ଯୋଉଠିକି 99 ମସିହା ମହାବାତ୍ୟାରେ ବହୁ କ୍ଷତି ଘଟିଥିଲା, ଅନେକ ଧନ ଜୀବନ ହାନି ଘଟିଥିଲା। ତେଣୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ଗୋଟିଏ ବି ଲୋକଙ୍କୁ ସେଠାରେ ରଖିବାକୁ ଯାଉନାହାନ୍ତି ବା ଚାହୁଁନାହାନ୍ତି। ବର୍ତ୍ତମାନ ସମସ୍ତେ କୁଜଙ୍ଗ, ଏରସମା ସହିତ ଷଣ୍ଢକୁଦ ବସ୍ତି ଏବଂ ପାରାଦୀପ, ଜଗତସିଂହପୁରର ଯେତେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ବା ସମୁଦ୍ରକୁ ଲାଗିକି ଯୋଉ ରହିଛି ବସ୍ତି କିମ୍ବା ଘର, ସେ ସମସ୍ତ ଘରକୁ ଖାଲି କରାଯାଉଛି। ଏପରିକି ଆମେ ଯାହା କଥା ହେଉଥିଲୁ, ପକ୍କା ଘର ଅର୍ଥାତ୍ ଛାତ ଘର ଯଦି ବି ରହିଛି ସମୁଦ୍ର କୂଳଠାରୁ ପାଖାପାଖି ହାଫ କିଲୋମିଟର ଦୂର ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ସବୁଠୁ ବଡ ସମସ୍ୟା ରହୁଛି ସମୁଦ୍ର କୂଳରେ ଥିବା ଏଇ ଯୋଉ ଚାଳ ଘର। ନିହାତି ଭାବେ ଏକ ପ୍ରକାର ସ୍ପଷ୍ଟ ଚିତ୍ର ମିଳିଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲା ପ୍ରଶାସନକୁ ଆମେ ନିହାତି ଭାବେ ଧନ୍ୟବାଦ ଦେବା ଯେ ଲୋକମାନଙ୍କୁ ବୁଝାସୁଝା କରିବା ଆରମ୍ଭ ସେମାନେ କରିଛନ୍ତି ଏବଂ ଲୋକେ ମଧ୍ୟ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି। ଯଦି 1.5 ମିଟର ଉଚ୍ଚତା ବିଶିଷ୍ଟ ପାଣି ଆସେ, ତେବେ କୋଠା ଘର ତ ନିହାତି ଭାବେ କ୍ଷତି ହେବ ଏବଂ ଚାଳ ଘରର ଅସ୍ତିତ୍ୱ ରହିବ ନାହିଁ, ଅନେକ ଲୋକ ବାସହରା ହେବେ। ତେଣୁ ଲୋକଙ୍କର ଯେମିତି ଜୀବନ ହାନି ନ ହୁଏ, କୌଣସି ପ୍ରକାର ସମସ୍ୟା ଲୋକଙ୍କ କ୍ଷେତ୍ରରେ ନ ଘଟେ, ତା ପ୍ରତି ବେଶୀ ଦୃଷ୍ଟି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ଏବଂ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା 10,000 ଲୋକଙ୍କୁ ଏଠାରୁ ଇଭାକୁଏଟ୍ କରାଯିବ। ସ୍ନିଗ୍ଧା।
ସନ୍ଧ୍ୟା ସୁଦ୍ଧା 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବ ଏବଂ ଆଜି ମଧ୍ୟ ମଧ୍ୟାହ୍ନ ଭୋଜନର ପାଇଁ ମଧ୍ୟ ଲୋକମାନଙ୍କ ପାଇଁ ଆୟୋଜନ କରାଯାଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଷଣ୍ଢକୁଦା ବସ୍ତିରେ ଆମ ପ୍ରତିନିଧି ନଭେଶ ମହାନ୍ତି ସବିଶେଷ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଯେହେତୁ ତଳିଆ ଅଞ୍ଚଳ ରହିଛି ଷଣ୍ଢକୁଦ, ସେଠି ବସ୍ତିମାନଙ୍କରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ।